ଅଛି ନାଗ ଉଆସ? କ'ଣ ରହିଛି ପରିସ୍ଥିତି ଉଆସର? କୁଆଡ଼େ ଗଲେ ଅର୍ଚ୍ଚନାଙ୍କ ଘୋଡ଼ା? କିଏ ପାଳୁଛି ଆମେରିକାନ ଓ ଅଷ୍ଟ୍ରେଲିଆନ ଚଢ଼େଇ? ପାଞ୍ଚଟି ପୋଷା କୁକୁର ଏବେ କେଉଁଠି? କିଏ ଗାଧଉଛି ଛାତ ଉପର ସୁଇମିଂ ପୁଲରେ? କୁଆଡ଼େ ଗଲେ ରଙ୍ଗୀନ ମାଛ ଆଉ ଗଛ? କାହା ହାତରେ ଉଆସର ଚାବି? ଏବେ କିଏ ରହୁଛି ଉଆସରେ? ଆଉ ସପ୍ତାହକ ପରେ ଗିରଫକୁ ହେବ ବର୍ଷେ। ଆଉ ମାତ୍ର ସପ୍ତାହକ ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହେବା ଘଟଣାକୁ ବର୍ଷେ ପୂରିବ। ଏଭଳି ସମୟରେ ଅନେକ ଚାହିଁ ରହିଛନ୍ତି ଅର୍ଚ୍ଚନାଙ୍କ ବିଶାଳ ଆଉ ବିଳାସପୂର୍ଣ୍ଣ ରାଜକୀୟ କୋଠା ସମ୍ପର୍କରେ ଜାଣିବାକୁ। କେମିତି ଅଛି ଅର୍ଚ୍ଚନାଙ୍କ ଉଆସ? ଭିତର ପରିସ୍ଥିତି କ'ଣ ରହିଛି? ଅର୍ଚ୍ଚନାଙ୍କ ଫାର୍ମ ହାଉସରେ ଥିବା ଘୋଡ଼ାମାନଙ୍କ ଅବସ୍ଥା କ'ଣ? ସେମାନଙ୍କୁ ଖାଇବା ପାଳିବା କାହା ଦାୟିତ୍ୱରେ? ଯେଉଁ ଆମେରିକାନ ଅଷ୍ଟ୍ରେଲିଆନ ଚଢ଼େଇମାନେ ଅର୍ଚ୍ଚନାଙ୍କ ଘରେ ଚୁକୁରୁ ମୁକୁରୁ ଶବ୍ଦ କରୁଥିଲେ, ସେ ସବୁ ଚଢ଼େଇ କିଏ ଦେଖାଶୁଣା କରୁଛି, ତାକୁ ନେଇ ଏବେ ଜାଣିବାକୁ ସମସ୍ତେ ଆଗ୍ରହୀ। କିନ୍ତୁ ସେ ପକ୍ଷୀମାନଙ୍କ ଚୁକୁରୁ ମୁକୁରୁ ଶବ୍ଦ ମଧ୍ୟ ଶୁଭୁ ନାହିଁ। ଅର୍ଚ୍ଚନାଙ୍କ ଘରେ ରୂପା ଥାଳିରେ ଭାତ ଖାଉଥିବା ଡୋବରମ୍ୟାନ୍ ଠାରୁ ଆରମ୍ଭ କରି ଲାବ୍ରାଡର, ଜର୍ମାନ ସେଫ୍ଟ ଭଳି ଦାମୀ କୁକୁରମାନଙ୍କୁ କିଏ ପାଳୁଛି, ତାହା ମଧ୍ୟ ସ୍ପଷ୍ଟ। ଯେଉଁ କୁକୁରମାନେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମିନିଟିଏ ପାଇଁ ଦେଖୁନଥିଲେ, ଭୁକି ଅଞ୍ଚଳ ଫଟାଉଥିଲେ, ସେ ଶବ୍ଦ ଆଉ ନାହିଁ ଅର୍ଚ୍ଚନାଙ୍କ ଉଆସ ନିକଟରେ। ଘରେ ଥିବା ବାରରେ କିଏ ଆସର ଜମାଉଛି ଆଉ ଛାତ ଉପରେ ଥିବା ସୁଇମିଂ ପୁଲରେ କିଏ ଗାଧଉଛି, ତାହା ମଧ୍ୟ କେହି ଜାଣିପାରୁନାହାନ୍ତି। ସୁଇମିଂ ପୁଲରେ ଆଉ ପାଣି ନାହିଁ। ସୁଇମିଂ ପୁଲ ଶୁଖିଲା ହୋଇଯାଇଛି। ରଙ୍ଗୀନ ମାଛ ଓ ଗଛରେ ଅର୍ଚ୍ଚନାଙ୍କ ଘର ଅଗଣାରେ ଝଟକୁଥିଲା। ଆଉ ନା ଅଛି ରଙ୍ଗୀନ ମାଛ ଓ ନା ସେ ଦାମୀ ଗଛ। ଅଗଣା ଏକଦମ ଫାଙ୍କା। ସିସି କ୍ୟାମେରା ମଧ୍ୟ ଅଚଳ ହୋଇଯାଇଛି। ଏଭଳି ସମୟରେ ଅର୍ଚ୍ଚନାଙ୍କ ସେହି ଉଆସର ଚାବି ଏବେ କାହା ହାତରେ? କିଏ ଦେଖାଶୁଣା କରୁଛି ଏହି ବିଶାଳକାୟ ବିଲ୍ଡିଂର, ତାକୁ ନେଇ ଅନେକ ଜାଣିବାକୁ ଚାହିଁଛନ୍ତି। ଆଉ ସପ୍ତାହକ ପରେ ଅର୍ଚ୍ଚନା ଗିରଫ ହେବାକୁ ବର୍ଷେ ପୂରିବ। ପୁଣି ଥରେ ଅର୍ଚ୍ଚନାଙ୍କ ସମ୍ପର୍କରେ ଜାଣିବାକୁ ରାଜ୍ୟବାସୀ ଚାତକ ଭଳି ଚାହିଁ ରହିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।